ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ, କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କର ସବୁବେଳେ କିଛି ନା କିଛି ନୀତିକାନ୍ତି ହୋଇଥାଏ। ତେବେ ଦାରୁଦିଅଁ କେବେ ଶ୍ରୀମନ୍ଦିରରେ ଅଧିଷ୍ଠିତ ହୋଇଥିଲେ, ଖୁବ୍ କମ୍ ଲୋକ ହିଁ ଜାଣିଥିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜିର ପୁଣ୍ୟତିଥିରେ ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ଶ୍ରୀମନ୍ଦିରରେ ବୈଶାଖ ଶୁକ୍ଳ ଅଷ୍ଟମୀରେ ପାଳିତ ହୁଏ ନୀଳାଦ୍ରି ମହୋଦୟାଷ୍ଟମୀ। ଏହି ତିଥିକୁ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଇଥାଏ। ଆଜି ଠାକୁରଙ୍କ ଅଭିଷେକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ପବିତ୍ର ଦିନରେ 108 କୁମ୍ଭ ଜଳରେ ମହାପ୍ରଭୁଙ୍କ ଜଳାଭିଷେକ ହୋଇଥାଏ। ଶ୍ରୀମନ୍ଦିର ପରମ୍ପରାରେ ଏହା ତ୍ରୟୋଦଶ ଯାତ୍ରା। ଶ୍ରୀମନ୍ଦିରରେ ଜଳ ଅଧିବାସ ନୀତି ସମ୍ପନ୍ନ ହୋଇଛି। ସପ୍ତମୀ ରାତିରୁ ଅଧିବାସ ହୋଇ ରହିଥିବା 108 କୁମ୍ଭ ଜଳ ଅଷ୍ଟମୀ ଦିନ ଅର୍ଥାତ୍ ଆଜି ଜଳ ଲାଗି ହୋଇଥାଏ। ଶ୍ରୀମନ୍ଦିରରେ ସକାଳ ଧୂପ ଓ ଆଲଟ ଲାଗି ସରିବା ପରେ ଭିତର ଗମ୍ଭୀରତାରେ ପାଣି ପଡ଼ିଥାଏ। ପରେ ଅଧିବାସ ଘରୁ ସେବକମାନେ ଘଣ୍ଟ, ଛତା ଓ କାହାଳି ପଟୁଆର ମଧ୍ୟରେ ରତ୍ନ ସିଂହାସନ ନିକଟରେ ପହଞ୍ଚିଥାନ୍ତି। ସେଠାରେ ଜଳ ପୂଜା ଓ ଜଳଲାଗି ନୀତି ସମ୍ପନ୍ନ ହୋଇଥାଏ।
ବିଗ୍ରହମାନେ ବସିଥିଲେ ଏବଂ କୋଟି କୋଟି ଭକ୍ତ ଆଜି ତାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଆପଣ ଯିଏ ଯୋଉଠି ଥାଆନ୍ତୁ, କୋଣ କୋଣରେ, କୋଣ କୋଣରେ ଯିଏ ଯୋଉଠି ଥାଆନ୍ତୁ, ଭାରତ ବର୍ଷ ଥାଆନ୍ତୁ, ବିଶ୍ୱରେ ଥାଆନ୍ତୁ, ଯଦି ଆପଣ ଟିଭି ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ତାହେଲେ ଆପଣ ବି ସେଠାରେ ବସି ମହାପ୍ରଭୁଙ୍କୁ ପ୍ରଣାମ କରନ୍ତୁ ଏବଂ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ସଂସାର ମଙ୍ଗଳ ଏହା କୁହନ୍ତୁ। ଯଦି ତନ୍ତ୍ର ମନ୍ତ୍ର କିଛି ନ ଜାଣିଛନ୍ତି, ଉପରକୁ ହାତ ଟେକି ଆପଣ ପ୍ରଣାମ କରନ୍ତୁ ମହାପ୍ରଭୁଙ୍କୁ, ପ୍ରଭୁ, ମୁଁ ତନ୍ତ୍ର ମନ୍ତ୍ର କିଛି ଜାଣିନି, ସଂସାର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ଏହା ହିଁ କୁହନ୍ତୁ।
ଆଜିର ତିଥିରେ ଗୁଣ୍ଡିଚା ମନ୍ଦିର ଯଜ୍ଞ ମଣ୍ଡପରୁ ଚତୁର୍ଦ୍ଧା ବିଗ୍ରହ ବିଜେ ହୋଇ ଶ୍ରୀମନ୍ଦିର ରତ୍ନସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସ୍କନ୍ଦ ପୁରାଣ ଅନୁଯାୟୀ ବୈଶାଖ ମାସ ପୁଷ୍ୟ ଯୋଗଯୁକ୍ତ ଅଷ୍ଟମୀ ତିଥିରେ ସ୍ୱୟଂ ବ୍ରହ୍ମା ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ। ବିଶ୍ୱାସ ରହିଛି, ଏହି ଦିନ ଦାନ, ତପସ୍ୟା ଓ ହୋମାଦି କାର୍ଯ୍ୟ କଲେ ଅଶେଷ ଫଳ ମିଳିଥାଏ। ବାମଦେବ ସଂହିତାରେ ନୀଳାଦ୍ରି ମହୋଦୟାଷ୍ଟମୀ ମାହାତ୍ମ୍ୟ ବର୍ଣ୍ଣନା ରହିଛି। ଯେଉଁ ମନୁଷ୍ୟ ଏହି ଦିବସରେ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରନ୍ତି, ସେମାନେ ସବୁ ଜନ୍ମର ପାପରୁ ମୁକ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।